ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ସପ୍ତମ ସ୍କନ୍ଧ ଆରମ୍ଭ କରିବା। ତାର ପ୍ରଥମ ଆଜି ଆମେ ତାର ପ୍ରଥମ ଅଧ୍ୟାୟ ତାର ରହିଛି। ପ୍ରଥମେ ତ ଆମେ ବର୍ଣ୍ଣନା କରିବା, ତାପରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ତାଙ୍କର ନବାକ୍ଷରୀ ଛନ୍ଦରେ କ'ଣ ସେ ବର୍ଣ୍ଣନା କରିଛନ୍ତି ଦେଖିବା। ତେଣୁ ବର୍ଣ୍ଣନା ଅନୁଯାୟୀ ଆଜି ଆମେ ଶ୍ରୀମଦ୍ ଭାଗବତର ଯେଉଁ ସପ୍ତମ ସ୍କନ୍ଧ ଆରମ୍ଭ କରୁଛୁ, ସେଥିରେ ଯେଉଁ ପ୍ରଥମ 10ଟି ଅଧ୍ୟାୟ, ସେ ଯେଉଁ 10ଟି ଅଧ୍ୟାୟ ମଧ୍ୟରେ ରହିଛି ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଥିବା ଏ ଯେଉଁ ଜୟ ବିଜୟ ନାମକ ଦୁଇ ଭାଇ, ସେମାନେ ଅଭିଶାପ ପାଇ କିଭଳି ଭାବରେ ଅସୁର ରୂପରେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ରୂପରେ ସେ ଜନ୍ମ ନେଇଛନ୍ତି। ତାପରେ ହିରଣ୍ୟକଶିପୁର ଘୋର ତପସ୍ୟା ଫଳରେ ବ୍ରହ୍ମାଙ୍କ ଠାରୁ ସେ ସ୍ୱର୍ଗ ବିଜୟର ବର ସେ ଲାଭ କରିଛନ୍ତି। ତାପରେ କ୍ଷୀରସାଗର ତଟରେ ଦେବତାମାନଙ୍କର ଯେଉଁ ପ୍ରାର୍ଥନା ଏବଂ ହିରଣ୍ୟକଶିପୁର ଔରସରୁ ବିଷ୍ଣୁ ଭକ୍ତ ଯେଉଁ ପ୍ରହ୍ଲାଦର ଜନ୍ମ ତାହା ବର୍ଣ୍ଣିତ ରହିଛି। ତାପରେ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ପ୍ରତି ହିରଣ୍ୟକଶିପୁର କ୍ରୋଧ ଏବଂ ଅତ୍ୟାଚାର, ତାପରେ ବିଷ୍ଣୁଙ୍କର ଯେଉଁ ନରସିଂହ ରୂପ ଧାରଣ ଏବଂ ଦୈତ୍ୟବଧ, ତାପରେ ପ୍ରହ୍ଲାଦଙ୍କର ତ୍ରିପୁର ବିଜୟର କଥା ବର୍ଣ୍ଣିତ ହୋଇଛି। ଏବଂ ଯେଉଁ ଶେଷ ଯେଉଁ 5ଟି ଅଧ୍ୟାୟରେ ଯେଉଁ ବିଷ୍ଣୁ ଭକ୍ତି, ତାପରେ ସେଥିରେ ବର୍ଣ୍ଣାଶ୍ରମ ଧର୍ମ, ଭିକ୍ଷୁ ଧର୍ମ, ପ୍ରହ୍ଲାଦ ଅବଧୂତ ସମ୍ବାଦ ଏବଂ ଯତି ଧର୍ମ, ନାରଦ ଏବଂ ଯୁଧିଷ୍ଠିର ସମ୍ବାଦରେ ଗୃହସ୍ଥ ଧର୍ମ ଏବଂ ବର୍ଣ୍ଣାଶ୍ରମ ଧର୍ମର ବର୍ଣ୍ଣନା କରାଯାଇଛି। ଏବଂ ତାପରେ ସେଥିରେ ରହିଛି ଜୟ ଏବଂ ବିଜୟ। ଏ ଯେଉଁ ଚତୁଃସନକଙ୍କର କୋପ ଫଳରେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ରୂପରେ ଜନ୍ମ ହୋଇ ସେ ବିଷ୍ଣୁଙ୍କ ପ୍ରତି ତାଙ୍କର ବୈରଭାବ ସେ ଆଚରଣ କଲେ ଏବଂ ବିଷ୍ଣୁଙ୍କ ଦ୍ୱାରା ଏ ଯେଉଁ ହିରଣ୍ୟାକ୍ଷ ବଧ ଏବଂ ମାତା ଦିତିଙ୍କର ଯେଉଁ ଶୋକ, ମାନେ ପୁତ୍ର ଶୋକରେ ଏମାନେ ଘାରି ହେବା କଥା ଶୁଣି ମାନେ ପରୀକ୍ଷିତ ସେ ଶୁକଙ୍କୁ ପଚାରିଲେ ଯେ ଏହା ଭଗବାନଙ୍କର ମାନେ ଦେବତାମାନଙ୍କ ପ୍ରତି ପକ୍ଷପାତ ନୀତି ନୁହେଁ କି? ମାନେ ଉତ୍ତରରେ ଶୁକଦେବ କହିଲେ ଯେ ମାନେ ଭଗବାନଙ୍କର ମହିମା ହେଉଛି ଅଦ୍ଭୁତ, ସେ ସ୍ୱଭାବତଃ ନିର୍ଗୁଣ, ଅଜନ୍ମ ଏବଂ ଅବ୍ୟକ୍ତ, କିନ୍ତୁ ଲୀଳାରେ ସତ୍ୱଗୁଣକୁ ସେ ଆଶ୍ରା କରି ଦେବତା ରୂପୀ ମାନେ ଦେବତା ରୂପୀ ମାନେ ରୂପରେ ସେ ସୃଷ୍ଟି ପାଳନ କରନ୍ତି ଏବଂ ଅସୁର ବଳ ସଂହାର କରି ସେ ଦେବତାମାନଙ୍କର ତାଙ୍କର ଯେଉଁ ମାନେ ପ୍ରିୟ କର୍ମ ସେ କରନ୍ତି। ଏବଂ ତାପରେ ମଧ୍ୟ ରହିଛି ଏଥିରେ ଯେଉଁ ଦମଘୋଷର ପୁତ୍ର କଥା କୁହାଯାଇଛି ଯେ ଦମଘୋଷର ପୁତ୍ର ଶିଶୁପାଳ ସେ ଶ୍ରୀକୃଷ୍ଣଙ୍କ ପ୍ରତି ମାନେ ଶତ୍ରୁତା ଆଚରଣ କରି ଶେଷରେ ସୁଦର୍ଶନ ଚକ୍ର ଦ୍ୱାରା ସେ ନିହତ ହେଲା ଏବଂ ତାର ଯେଉଁ ପଞ୍ଚ ପ୍ରାଣ ସେ ଶ୍ରୀକୃଷ୍ଣଙ୍କର ଦେହରେ ତାହା ମିଶିଗଲା। ଏ ଯେଉଁ ପାପିଷ୍ଠ ଯେଉଁ ଶିଶୁପାଳର ଏ ପ୍ରକାରର ମୁକ୍ତିର କାରଣ ସମ୍ପର୍କରେ ଯୁଧିଷ୍ଠିର ସେ ଯେଉଁ ରାଜସୂୟ ଯଜ୍ଞ ଶେଷରେ ନାରଦଙ୍କୁ ପଚାରିବାରୁ ନାରଦ କହିଲେ ଯେ ଭଗବାନଙ୍କୁ ଯିଏ ଯେଉଁ ଭାବରେ ଭଜେ ସେ ସେଇ ଭାବରେ ତାଙ୍କୁ ପାଏ। ତେଣୁ ପୂର୍ବଜନ୍ମରେ ଭଗବାନଙ୍କର ଦ୍ୱାରପାଳ ଥିବା ଏଇ ଯେଉଁ ଦୁଇ ଭାଇ ଯେଉଁ ଶିଶୁପାଳ ଏବଂ ଦନ୍ତବକ୍ର, ସେ ବ୍ରହ୍ମାଙ୍କର ପୁତ୍ର ଚତୁଃସନକଙ୍କୁ ବାଳକ ପ୍ରାୟ ଉଲଗ୍ନ ପ୍ରାୟ ମନେକରି ସେ ଭଗବାନଙ୍କ ନିକଟକୁ ସେମାନଙ୍କୁ ନ ଛାଡ଼ିବାରୁ ତାଙ୍କରି ସେ ଚତୁଃସନକଙ୍କର ଅଭିଶାପରେ ଏମାନେ ଅସୁର କୂଳରେ ଜନ୍ମ ହୋଇ ତୃତୀୟ ଜନ୍ମରେ ସେ ଶାପମୁକ୍ତ ହେଲେ। ତେଣୁ ସେ କଥା ଏଥିରେ ବର୍ଣ୍ଣନା ରହିଛି। ଶ୍ରୀ ଶୁକୋବାଚ, ଏବେ ହୋ ଶୁଣ ନୃପମଣି ହରିଚରିତ ସୁଧାବାଣୀ, ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭୁଞ୍ଜନ୍ତି ମହିତଳେ। ସପ୍ତମ ସ୍କନ୍ଧେ ଭାଗବତେ କହିବା ଶୁଣ ଏକ ଚିତ୍ତେ, କର୍ମ ବାସନା ରୂପ ଧରି ବେନି ପ୍ରକାରେ ସେ ସଞ୍ଚରି, ଶୁଭ ଅଶୁଭ ବେନି ପଦେ ପ୍ରକାଶ କରେ ହେତୁ ଭେଦେ। ମହତ ଅପମାନ କୋପେ ଯାନ୍ତି ଯେ ଆପଣା ସମୀପେ, ପୁଣି ମାଗନ୍ତି ଅନୁଗ୍ରହେ ଯେ କର୍ମ ଶୁଭ ଫଳ ବହେ। ଶୁଣ କହିବା ପ୍ରିୟ ଭାବେ ଯେ ଯହିଁ ଯେମନ୍ତ ପ୍ରସ୍ତାବେ। ବୈକୁଣ୍ଠେ ହରି ଦ୍ୱାରପାଳେ ଜୟ ବିଜୟ ମହାବଳେ, ସେ ଦୁଇ ଭାଇ ହରିଦ୍ୱାରେ ଖଟନ୍ତି ସେବା ଅନୁସାରେ। ତପୀମାନଙ୍କ କୋପ ଫଳେ ଜନ୍ମିଲେ ଅସୁରଙ୍କ କୂଳେ। ବ୍ରାହ୍ମଣେ ଅପରାଧ କରି ଜନ୍ମ ଲଭିଲେ ଦେହ ଧରି। ଅସୁର ବଂଶେ ଅବତାର ହିରଣ୍ୟକଶିପୁ କୁମର। ସେ ପ୍ରହ୍ଲାଦ ନର ଦେହେ ନାରଦ ମୁନି ଅନୁଗ୍ରହେ। ଶ୍ରୀକୃଷ୍ଣ ଚରଣ କମଳେ ନିଶ୍ଚଳେ ଭଜି ଯୋଗ ବଳେ। ଜନ୍ମ ବାସନା ହେତୁ ଧରି ବିଷ୍ଣୁ ଭକତି ହେତୁ କରି। ବିଷ୍ଣୁ ଭକତ ହୋଇ ଯେବେ ଭକତି କରେ ସେହି ଭାବେ। ତାହାକୁ ରଖେ ଭଗବାନ, ନ ସହେ ଭକ୍ତ ଅପମାନ। ଜୟ ବିଜୟ ବେନି ଭାଇ ଅସୁର କୂଳେ ଜନ୍ମ ହୋଇ। ହରିଙ୍କି ଅପରାଧ କଲେ ତୃତୀୟ ଜନ୍ମେ ନିସ୍ତରିଲେ। ଏଣୁ ପଣ୍ଡିତ ପ୍ରାଣୀମାନେ ମାଗନ୍ତି ଅନୁଗ୍ରହ ଧ୍ୟାନେ। ଯତ୍ନ କରିଣ ନିରନ୍ତରେ ଆତ୍ମାକୁ ଆପଣେ ଉଦ୍ଧାରେ। ଏ ଭାବ ମୁନି ଗଣ ଚିନ୍ତି ଭବସାଗରୁ ତରି ଯାନ୍ତି। ଏ ଆଦି ଗ୍ରନ୍ଥେ ତୋତେ କହି ଶୁଣ ପରୀକ୍ଷ ମନ ଦେଇ। ଅସୁର କୂଳେ ଦେହ ବହି ଜୟ ବିଜୟ ବେନି ଭାଇ। ବିଷ୍ଣୁ ବୈରୀ ନିରନ୍ତରେ ସ୍ୱଭାବେ ଅସୁର ବେଭାରେ। ତାହାଙ୍କ କୂଳେ ପ୍ରହ୍ଲାଦ ହରି ଭକତ ମଧ୍ୟେ ଭେଦ। ଏ ପିତା ପୁତ୍ର ମଧ୍ୟ ଗତେ ଗୁଣ ବାସନା ଅନୁମତେ। ମହାନ୍ତ କୋପ ଅନୁଗ୍ରହେ ବାସନା ଭେଦ ଏ ସଂଶୟେ। ବାସନା ବଳେ କର୍ମଜାତ ହରଇ ପ୍ରାଣୀଙ୍କର ଚିତ୍ତ। ଏ ପଞ୍ଚ ପ୍ରସ୍ତାବ କାରଣ ଧର୍ମ ନିୟମ କଥା ଶୁଣ। ପ୍ରଥମ ଅଧ୍ୟାୟରେ ପ୍ରସ୍ତାବ କହିବା ପିତା ପୁତ୍ର ଭାବ। ହିରଣ୍ୟକଶିପୁ କୁମାର ବିଷ୍ଣୁ ଭକତ ମଧ୍ୟେ ବର। ବ୍ରାହ୍ମଣ ସାପେ ବେନି ଭାଇ ଅସୁର ରୂପେ ଜନ୍ମ ହୋଇ। ଇନ୍ଦ୍ରର ଅର୍ଥେ ଭଗବାନ ଅସୁର କରିବେ ନିଧନ। ଏଣୁ କଶ୍ୟପ ଗୃହ ନାରୀ ସେ ଦିତି ମନେ କୋପ କରି। ପୁତ୍ରର ମରଣ ବିଶ୍ୱାସେ ନିର୍ଘାତ ରବେ ଦଶ ଦିଶେ। ଏମନ୍ତେ ମୁନି ବାକ୍ୟ ଶୁଣି ବୋଲେ ସାନନ୍ଦେ ନୃପମଣି। ପରୀକ୍ଷିତ ଉବାଚ। ଭୋ ମୁନି ଶୁଣ ମୋ ବଚନ, ଯେ ହରି ସର୍ବ ଘଟେ ସମ। ପ୍ରିୟ ସୁହୃଦ ପ୍ରାଣୀଙ୍କର ବିଶେଷ ଶରଣ ସୋଦର। ସେ କିମ୍ପା ଇନ୍ଦ୍ରଙ୍କ ବୋଲରେ ନିର୍ଦ୍ଦୟେ ଅସୁର ସଂହାରେ। ବିଷମ ମତ ଏହାଙ୍କର ଯେ ହରି ଭକତ ସୋଦର। ସୁରଗଣଙ୍କର ନିମିତ୍ତେ ସୁରଗଣଙ୍କ ନିମିତ୍ତରେ ନିଷ୍ଠୁର ପ୍ରାୟ କର୍ମ କରେ। ଯେ ହରି ସର୍ବ ଜୀବପତି ସେ କିମ୍ପା ବିଚାରେ ଅନୀତି। ଅଶେଷ ଜନ୍ତୁ ହୃଦେ ଥାଇ ଅନ୍ତରେ ସମସ୍ତ ଦେଖଇ। ଆତ୍ମାର ନିସ୍ତାରଣ କରେ ସେ କିମ୍ପା ଭେଦକୁ ବିଚାରେ। ଦେବ ଅସୁର ତାର ଦେହି ସମ ବିଷମ ତାର ନାହିଁ। ସ୍ୱଭାବେ ତ୍ରିଗୁଣ ଶରୀର ସେ ନିରଞ୍ଜନ ନିରାକାର। ନିର୍ଗୁଣ ସତ ବେଦପତି ସକଳ ଭୂତେ ତାର ସ୍ଥିତି। ଏଣୁ ଗୋବିନ୍ଦ ଗୁଣ କର୍ମେ ସଂଶୟେ ମୋର ମତି ଭ୍ରମେ। ପୂଜଇ ଚରଣେ ତୁମ୍ଭର ମୋର ସଂଶୟ ଦୂର କର। ଶ୍ରୀଶୁକବାଚ। ଭୋ ନୃପ ତୋର ସାଧୁ ବାଣୀ ତୁ ଯେ ପଚାରୁ ପରିମାଣି। ଅଦ୍ଭୁତ ବିଷ୍ଣୁର ମହିମା କେ ଜାଣିପାରେ ଗୁଣ ସୀମା। ଏ ଗ୍ରନ୍ଥ ଭାଗବତେ ପୁଣ ଏ ବିଷ୍ଣୁ ଭକତି ଲକ୍ଷଣ।
ପରମ ପୂର୍ଣ୍ଣ ହେତୁ ବାଣୀ ଯେ ଶୁଣେ ଯେ ବା ମୁଖେ ଭଣି। ନାରଦ ଆଦି ମୁନି ଗଣେ ଯାହା ଭଜନ୍ତି ଅନୁକ୍ଷଣେ। ବ୍ୟାସ ଚରଣେ ସେବି ମୁହିଁ କହିବି ଯାହା ମୁଁ ଜାଣଇ। ସେ ହରି ସ୍ୱଭାବେ ନିର୍ଗୁଣ ପ୍ରକୃତି ପରମ କାରଣ। ସ୍ୱଭାବେ ସର୍ବଗୁଣ ପର ବ୍ରହ୍ମା ଶଙ୍କରେ ଅଗୋଚର। ସେ ମାୟା ଗୁଣ ଆଶ୍ରୟ କରି ବେଧ ବେଧକ ରୂପ ଧରି। ସେ ସତ ରଜ ତମ ଗୁଣ ପ୍ରକୃତି ଏହାଙ୍କ ପ୍ରମାଣ। ଆତ୍ମାର ଗୁଣ ଏ ନୁହନ୍ତି ପ୍ରକୃତି ରୂପେ ପ୍ରକାଶନ୍ତି। ଉଦୟ ଅସ୍ତ ଏକା ବେଳେ ନୁହନ୍ତି ସୂଚି ସଙ୍ଗ ମେଳେ। ସୃଷ୍ଟି ପାଳନ କାଳେ ହରି ସତଗୁଣକୁ ଆଶ୍ରୟ କରି ଦେବତା ଋଷି ରୂପ ହୋଇ ସ୍ୱଧର୍ମେ ସୃଷ୍ଟିକୁ ପାଳଇ। ରଜଗୁଣକୁ ଆଶ୍ରୟ କରି ଅସୁର ଗଣଙ୍କୁ ନିସ୍ତାରି। ଯକ୍ଷ ରାକ୍ଷସ ତମ ଗୁଣେ ଭଜଇ କାଳର ପ୍ରମାଣେ। ଜ୍ୟୋତି ଆକାଶେ ପ୍ରକାଶଇ ବିଚାରେ କାହିଁ ନ ମିଳଇ। କାଷ୍ଠ ସଂଯୋଗେ ଅଗ୍ନି ଯେହ୍ନେ ଯୋଡ଼େ ବାୟୁ ସଞ୍ଚାର ସ୍ଥାନେ। ଆକାଶ ଯେହ୍ନେ ଜଳ ଘଟେ ତେମନ୍ତ ରୂପେ ସେ ପ୍ରକଟେ। ମାୟାରେ ନାନା ରୂପ ହୋଇ ସେ ମାୟା ତାକୁ ନ ଲାଗଇ। ଏହା ବିଚାରି ମୁନି ଜନେ ଆତ୍ମାକୁ ଆତ୍ମା ଅନୁମାନେ। ସଂଶୟ ନ କରନ୍ତି ମନେ, ସଂଶୟ ନ କରନ୍ତି ମନେ। ହରି ବିଷୟ କ୍ରୀଡ଼ା ସ୍ଥାନେ। ସେ କାଳେ ମାୟା ଯୋଗ ଅର୍ଥେ ପୁରୁଷ ଜୀବ ଏହି ମତେ। ରଜଗୁଣରୁ ସୃଷ୍ଟି କରେ ସତରେ ବ୍ରହ୍ମ ରୂପ ଧରେ। ଦେବାଦି ଯୋନି ଦେହ ମଧ୍ୟେ କ୍ରୀଡ଼ା କରଇ ସେ ଅବଧେ। ରମିବା ଅର୍ଥେ ଭାବଗ୍ରାହୀ ଅଶେଷ ଜନ୍ମ ହୃଦେ ସେହି। କ୍ରୀଡ଼ାର ଅନ୍ତେ ସେ ଆପଣେ ସୃଷ୍ଟି ସଂହାରେ ତମ ଗୁଣେ। ସେ ପୁଣି ସୃଷ୍ଟି କାଳେ ହରି ଜୀବ ପ୍ରକୃତି ରୂପ ଧରି। ପ୍ରଧାନ ପୁରୁଷ ଏ ବେନି ନିମିତ୍ତେ ତାଙ୍କୁ ସଙ୍ଗେ ଘେନି। ତାଙ୍କ ଆଶ୍ରୟ ସଙ୍ଗ ମେଳେ ଭିଆଏ ନିମିଷାଦି କାଳେ। ସେ କାଳ ହରି ଆଜ୍ଞା ଘେନି ପ୍ରଧାନ ପୁରୁଷ ଏ ବେନି। ଉଭୟ ମତେ ନାନା ଗୁଣ ସୃଜଇ ସଂସାର କାରଣ। ସେ ହରି କାଳ ରୂପ ଧରେ ସାତ୍ୱିକେ ଦେବଙ୍କୁ ଉଦ୍ଧରେ।